ସେନାପତି ବଟୁକନାଥ, ରାଜ୍ୟର ଖବର କ'ଣ? ପ୍ରଜାମାନେ ସବୁ ଭଲରେ ଅଛନ୍ତି ତ?
ଆଜ୍ଞା ମହାରାଜ, ପ୍ରଜାମାନେ ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି।
ମହାରାଜ, ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି। ଶ୍ରୀମନ୍ଦିରରେ ଦୋଳ ଆୟୋଜନ ପାଇଁ ଆପଣଙ୍କ ଅନୁମତି ଆବଶ୍ୟକ।
ଏଥିରେ ଅନୁମତି କ'ଣ ଲୋଡ଼ା? ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ପାଳନ କରାଯିବ। ସେନାପତି ବଟୁକନାଥ, ଦୋଳ ପୂର୍ଣ୍ଣିମା ଆୟୋଜନର ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କର। ରାଜ୍ୟରେ ଧୁମଧାମରେ ପାଳନ ହେବ। ଯାହା ଖର୍ଚ୍ଚ ଲାଗିବ ସବୁ ରାଜକୋଷରୁ କରାଯିବ।
ଯଥା ଆଜ୍ଞା ମହାରାଜ।
ପିଲାମାନେ, ମନ ଦେଇ ଶୁଣ। ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଆସନ୍ତା 2 ଦିନ ଗୁରୁକୁଳ ବନ୍ଦ ରହିବ। ତମେମାନେ ଏହି ସମୟରେ ଘରେ ବସି ଅଭ୍ୟାସ କରିବ।
ଆଜ୍ଞା ଗୁରୁମା। ଗୁରୁମା, ହୋଲି କାହିଁକି ପାଳନ ହୁଏ?
ସମସ୍ତେ ମନ ଦେଇ ଶୁଣ। ହୋଲି କାହିଁକି ପାଳନ କରାଯାଏ ଆଜି କହିବି। ପୌରାଣିକ କଥା ଅନୁସାରେ ସତ୍ୟଯୁଗରେ ହିରଣ୍ୟକଶ୍ୟପ ନାମରେ ଜଣେ ଅସୁର ରାଜା ଥିଲେ, ଯିଏ ଚାହୁଁଥିଲେ ସମସ୍ତେ ତାଙ୍କୁ ଭଗବାନ ଭଳି ପୂଜା କରନ୍ତୁ। କିନ୍ତୁ ତାଙ୍କର ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ଏଥିପାଇଁ ତାଙ୍କ ପୁତ୍ରକୁ ମାରିବାକୁ ଚାହୁଁଥିଲେ। ଦିନେ ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାଙ୍କୁ କହିଲେ କି ତାଙ୍କ ପୁତ୍ରମାନେ ପ୍ରହ୍ଲାଦକୁ ନେଇ ନିଆଁରେ ବସିବାକୁ, କାରଣ ହୋଲିକାଙ୍କୁ ବରଦାନ ଥିଲା ଯେ ସେ ନିଆଁରେ ପୋଡ଼ିବେ ନାହିଁ। କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରୁ ଭକ୍ତ ପ୍ରହ୍ଲାଦ ବଞ୍ଚିଗଲେ ଏବଂ ହୋଲିକା ନିଆଁରେ ପୋଡ଼ି ଭସ୍ମ ହୋଇଗଲେ। ଏହି ଘଟଣାକୁ ମନେ ପକେଇ ପ୍ରତିବର୍ଷ ହୋଲିର ପୂର୍ବଦିନ ସନ୍ଧ୍ୟାରେ ହୋଲିକା ଦହନ କରାଯାଏ, ଯାହାକି ଅସତ୍ୟ ବା ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ବୋଲି ମନାଯାଇଥାଏ।
ଗୁରୁମା, ତାହେଲେ ହୋଲିରେ ରଙ୍ଗ ଓ ଅବିର କାହିଁକି ଖେଳାଯାଏ?
ବହୁତ ଭଲ ପ୍ରଶ୍ନଟେ ପଚାରିଲୁ। ଏହାର ସମ୍ବନ୍ଧ ରାଧାକୃଷ୍ଣଙ୍କ ସହ ମଧ୍ୟ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ କୃଷ୍ଣ ଗୋପପୁରରେ ଥିବାବେଳେ ରାଧା ଓ ଗୋପୀମାନଙ୍କ ସହ ରଙ୍ଗ ଖେଳି ହୋଲିର ପରମ୍ପରା ଆରମ୍ଭ କରିଥିଲେ। ଆଉ ଏଥିପାଇଁ ହୋଲିର ପର୍ବକୁ ପ୍ରେମ ଓ ଆନନ୍ଦର ପର୍ବ ଭାବରେ ପାଳନ କରାଯାଏ। ଆମେ ଶ୍ରୀକ୍ଷେତ୍ରରେ ମଧ୍ୟ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବିଗ୍ରହ ମଦନ ମୋହନଙ୍କୁ ବିମାନରେ ଆଣି ଦୋଳ ମଣ୍ଡପରେ ବିରାଜମାନ କରେଇ ବିଶେଷ ପୂଜାର୍ଚ୍ଚନା କରାଯାଏ।
ଓହୋ, କାଲି ତାହେଲେ ଦୋଳ ପୂର୍ଣ୍ଣିମା।
ପିଲାମାନେ, ଆଜି ତ ସମୟ ହେଇଗଲାଣି, ତମେମାନେ ଯାଅ। ହଁ, ଆଉ ଗୋଟେ ଜରୁରୀ କଥା ମନେ ରଖ। ତୁମେମାନେ ଅଭିର କି ରଙ୍ଗ ଖେଳିବା ବେଳେ ମନେ ରଖିବ ଯେ ଯେମିତି ତାହା ଆଖିରେ ନ ପଡ଼େ। ମୁଁ ଯାହା କହିଲି ସମସ୍ତେ ବୁଝିଲ?
ଆଜ୍ଞା ଗୁରୁମା। ମା, ମୁଁ ଦୋଳ ଦେଖିବାକୁ ଯାଉଛି।
ହଉ, ଟିକେ ରହ। ଏଇ ଅବିର ସବୁ ନେଇଯା, ବାପାଙ୍କ ଦୋକାନରେ ଦେଇଦବୁ।
ମା, ତୁମେ ଦୋଳ ଦେଖିବାକୁ ଯିବନି କି?
ହଁ, ମୁଁ ଟିକେ ପରେ ଯାଉଛି, ତୁ ଯା।
ବଳରାମ, ତୁ ଏଠି କଣ ବସିଛୁ? ସେପଟେ ପରା ରଙ୍ଗ ଖେଳ ଆରମ୍ଭ ହେଇଗଲାଣି, ତୁ ଖେଳିବୁନି କି?
ହଁ ହଁ, ଖେଳିବି। ବାପା, ତୁମେ ଥାଅ, ମୁଁ ଯାଉଛି ରଙ୍ଗ ଖେଳିବି। ଜଗା, ତତେ ହୋଲି ଓ ଦୋଳ ପୂର୍ଣ୍ଣିମାର ଅଭିନନ୍ଦନ।
ବଳରାମ, ତତେ ବି ଅଭିନନ୍ଦନ।
ଅଭିନନ୍ଦନ ସାଙ୍ଗ।
ଶୁଭ ହୋଲି ବଳରାମ।
ଭାଇ ମଟରୁ, ରଙ୍ଗ ଖେଳି ଖେଳି ତଣ୍ଟି ପୁରା ଶୁଖି ଗଲାଣି। ଚାଲ ଟିକେ ପାନୀୟ ବ୍ୟବସ୍ଥା କରିବା।
ହଁ ଭାଇ ଗଟରୁ, ମୋ ତଣ୍ଟି ବି ଶୁଖି ଗଲାଣି। ଚାଲ କେଉଁଠି ପାନୀୟ ଟିକେ ପିଇବା।
ଆରେ କ'ଣ ହେଲା? ଖେଳ କୀର୍ତ୍ତନ ବନ୍ଦ କଲ କ'ଣ ପାଇଁ? ଖେଳ ଚାଲୁ।
ମୋର ସବୁ ସରିଗଲା। ମୁଁ ବଡ଼ଦାଣ୍ଡର ଭିକାରୀ ହେଇଗଲି। ମୋ ପିଲାଛୁଆ ସବୁ ଭାସିଯିବେ। ହେ ପ୍ରଭୁ ଜଗନ୍ନାଥ, ମୋ ସହ ଏମିତି କାହିଁକି କଲ?
ଆରେ କ'ଣ ହେଇଛି? ତୁମେ ଏମିତି କାନ୍ଦୁଛ କ'ଣ ପାଇଁ?
ସେନାପତି ଆଜ୍ଞା, ଆମେ ଦୋଳ ମେଲଣ ଦେଖିବାକୁ ଆସିଥିଲୁ। ଫେରି ଦେଖିଲା ବେଳକୁ ଆମ ଘରେ ଚୋର ପଶି ସବୁ କଳାକନା ବୁଲେଇ ନେଇଯାଇଛି।
କ'ଣ ହେଲା? ଏ ଦିନ ଦୁଇ ପହରରେ ପୁଣି ଚୋରି?
ହଁ ଆଜ୍ଞା, ମୋ ସ୍ତ୍ରୀର ସବୁ ସୁନା ଗହଣା ଆଉ କିଛି ମୁଦ୍ରା ନେଇ ଚାଲିଗଲେ।
ସେ ଚୋର ଦୁଇ ଜଣଙ୍କୁ ଆମେ ଦେଖିଛୁ। ସେମାନେ ଏଇପଟେ ଆସିଲେ ଆଉ ଏ ଭିଡ଼ରେ ଲୁଚିଗଲେ।
ତା ମାନେ ଚୋର ଦୁଇ ଜଣ ଏଇଠି ହିଁ ଅଛନ୍ତି। ଭଲ କି ଦେଖିକି କୁହ ସେମାନେ କିଏ?
ଆମେ ସେମାନଙ୍କୁ ଚିହ୍ନିନୁ। ସେମାନେ ସବୁ ମୁହଁରେ ରଙ୍ଗ ଲଗେଇଥିଲେ।
ଆରେ ଏଠି ତ ସମସ୍ତେ ମୁହଁରେ ରଙ୍ଗ ଲଗେଇଛନ୍ତି, ସେମାନେ କିଏ ଆମେ ଜାଣିବେ କେମିତି?
କାକା, ସେମାନେ ଦେଖିବାକୁ କେମିତି? ମୋଟା ନା ପତଳା? ଲମ୍ବା ନା ଗେଡ଼ା?
ଆଜ୍ଞା, ସେମାନେ ଦେଖିବାକୁ ମୋଟା ଆଉ ପେଟୁଆ।
ବଳରାମ, ଗଟୁରୁ ମଟୁରୁ ନୁହଁ, ମଝିରେ କୁଆଡେ ପଳେଇଥିଲେ। ସେମାନେ ଆଉ ଚୋରି କରିନାହାନ୍ତି ତ?
ନା, ମତେ କାଇଁ ଲାଗୁନି ସେମାନେ ଏମିତି ଚୋରି କରିବେ।
କାକା, ତାହେଲେ ଏଠାରେ ଥିବା ସମସ୍ତ ମୋଟା ଓ ପେଟୁଆ ଲୋକଙ୍କ ତଲାସି କଲେ ଟଙ୍କା ଓ ଗହଣା ସବୁ ମିଳିଯିବ।
କିନ୍ତୁ ଯଦି ମୋଟା ଲୋକ କେହି ପତଳା ଲୋକକୁ ଗହଣା ବାକ୍ସ ଦେଇଥିବ, ତାହେଲେ ସେ କେମିତି ଧରା ପଡ଼ିବ?
ହଁ, ଠିକ କଥା। ତାହେଲେ ଏଠାରେ ଥିବା ସମସ୍ତଙ୍କ ତଲାସି ନେଲେ ସବୁ ଧରା ପଡ଼ିଯିବ। ସୈନ୍ୟମାନେ, ଏଠାରେ ଥିବା ସମସ୍ତଙ୍କର ତଲାସି ନିଅ। ଆଚ୍ଛା, ତୁମେମାନେ ଭଲରେ ଦେଖିଛ ତ ଚୋର ଦୁଇ ଜଣ ଏଇଠିକୁ ଆସିଥିଲେ?
ଆଜ୍ଞା, ମୁଁ ଭଲରେ ଦେଖିଛି। ସେ ଦୁଇ ଜଣ ଏଇ ଭିଡ଼ରେ ହିଁ ମିଶିଗଲେ।
କି ଆଶ୍ଚର୍ଯ୍ୟ କଥା! ତାହେଲେ ଗହଣା ଏଠୁ ମିଳିଲାନି କ'ଣ ପାଇଁ?
ସେନାପତି କାକା, ମତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଚୋର କିଏ ଧରେଇଦେବି।
ଚୋର ଏଇଠି ଅଛି, କିନ୍ତୁ ଆମେ ଧରିପାରୁନୁ। ତୁ କେମିତି ଧରିବୁ?
ସେ କଥା ଚୋର ଧରିବା ପରେ ଜାଣିପାରିବ।
ହଉ, ଠିକ ଅଛି ବଳରାମ, ତତେ ଗୋଟେ ଦିନ ସମୟ ଦେଲି, ତୁ ଚୋରମାନଙ୍କୁ ଧରେଇ ଦେ।
ଭାଇ, ଧୀରେ ଧୀରେ ଆସ। ଭାଇ, ଗହଣା ସବୁ ମିଳିଗଲା। ଆମକୁ କେହି ଦେଖିବା ପୂର୍ବରୁ ଚାଲ ଏଠୁ ପଳେଇବା।
ଚାଲି ଯାଉଛ କୁଆଡ଼େ? ରୁହ ରୁହ। କାକା କାକି, ଦେଖିଲ, ଏସବୁ ତୁମ ଜିନିଷ?
ହଁ, ଏଇସବୁ ତ ମୋ ଗହଣା।
ମୁଁ ଜାଣିଥିଲି ଚୋରମାନେ ଦିନବେଳେ ଚୋରି କରି ଗହଣା ବାକ୍ସ ନେଇପାରିନଥିଲେ, ତେଣୁ ନିଶ୍ଚିତ ଏଇଠି କୋଉଠି ଲୁଚେଇ ଦେଇଥିବେ। ମୋ ଅନୁମାନ ସତ ହେଲା।
ବଳରାମ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ତୋ ପାଇଁ ଅସଲି ଚୋର ଧରା ପଡ଼ିଲେ।
ସେନାପତି କାକା, କେବଳ ମୁଁ ନୁହେଁ, ସମସ୍ତଙ୍କ ସହଯୋଗ ପାଇଁ ଚୋର ଧରା ପଡ଼ିଲେ।
ସୈନ୍ୟମାନେ, ଏମାନଙ୍କୁ କାରାଗାରକୁ ନେଇ ଚାଲ।